ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଚିଲିକା ଯାଉଛୁ, ଟ୍ରେନ୍ରେ ଅଛୁ। ଆଉ ବୈକୁଣ୍ଠ ଟୁ ଚିଲିକା। ଆଉ ସେଠି ପହଞ୍ଚିଲା ପରେ ନିହାତି ଭାବରେ ଭିଡ଼ିଓ ଦେଖିବେ। ଚିଲିକା ଷ୍ଟେସନରେ ପହଞ୍ଚାଇଲା ପରେ ଦେଖନ୍ତୁ, ସମସ୍ତେ ଆସିବେ। ଇଏ ଟିକେ ସବୁ ଖାଇ କହିଦିଅ। ଆଉ ଗୋଟେ ସାଇଡ଼୍ରେ ବି ବସିଛନ୍ତି। ହଁ ମାମା, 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 କହୁନୁ। ଦେଖ, ଦୁଇ ଜଣ ଯାକ ମାଡ଼ ଲାଗୁଛନ୍ତି, ସେଟା ଖୁସିରେ ମାଡ଼ ଲାଗୁଛନ୍ତି। ପହଞ୍ଚିଲା ପରେ ନିହାତି ଭାବରେ ଭିଡ଼ିଓ ଦେଖିବ। ବର୍ତ୍ତମାନ ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ବାଲୁଗାଁ ଷ୍ଟେସନ ବର୍ତ୍ତମାନ ଆସିଗଲା। ବାଲୁଗାଁରୁ ଯିବୁ ଚିଲିକା, ଚିଲିକାରୁ କାଳିଜାଇ। ଗାଡ଼ି ରହିବ ଥାଉ, ଧୀରେ ସ୍ଥିରେ ସବୁ ଆସ। ବ୍ୟାଗଟା ଆଣିଲୁ ନା ବାବୁ? ମୁଁ ଜାଣିନି। ବର୍ତ୍ତମାନ ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲେ ବର୍ତ୍ତମାନ ପାଇଁ। ଆସ ଆସ ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଆମ ଟିମ୍ଟା ସବୁ ଆସୁଛନ୍ତି, ଅଧେ ଆସୁଛନ୍ତି ଆଉ ଅଧେ ଆସିନାହାନ୍ତି। ଆଉ ସବୁ ଆସିଲେ ନା? ସବୁ ଘଣାଘୁଣି ହେଇଯାଅ। ଦେଖ, ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲୁ। ଆଉ ମାଆଙ୍କ ପାଖକୁ ଗଲେ, କାଳିଜାଇ ଗଲେ ନିହାତି ଭାବରେ ଦେଖିବେ। ଅପେକ୍ଷା କରନ୍ତୁ। ଖାସ କରି ଯିଏ ବି ଆସୁଥିବେ ମା କାଳିଜାଇଙ୍କ ପାଖକୁ, ଆଉ ଖାସ କଥା ଗୋଟେ ଭଲ କଥା ମନେ ରଖନ୍ତୁ, ବାଲୁଗାଁ ଷ୍ଟେସନରେ ଓହ୍ଲେଇବେ। ବାଲୁଗାଁ ଷ୍ଟେସନରେ ଓହ୍ଲେଇଲେ ଗାଡ଼ି ପ୍ରାୟ ସବୁ ପାଇଯିବ, ସବୁବେଳେ ଆଭେଲେବୁଲ୍ ଗାଡ଼ି। ଆଉ ଏଇଟା ହେଉଛି ସୁବିଧା। ଆଉ ମାର୍କେଟ ବି ଅଛି। ମାଆଙ୍କ ପାଖକୁ ଯିବା ପୂର୍ବରୁ ଖାଇ ଖୁଆଇକି ଯାଇପାରିବେ ଆରାମସେ। ଆଉ ସେଇଥିଲାଗି ଚିଲିକାରେ କେବେ ଓହ୍ଲେଇବେନି। ଚିଲିକାରେ ଓହ୍ଲେଇଲେ ଟିକେ ପ୍ରୋବ୍ଲେମ୍ ହେବ ଯିବା ପାଇଁ, ଯେଉଁମାନେ ଫ୍ୟାମିଲି ନେଇକି ଆସିଥିବେ। ଗାଡ଼ି ସବୁ ମିଳୁଛି, କିନ୍ତୁ ଆମେ ଚାଲିକି ଯାଉଛୁ, କାରଣ ଏ ମାର୍କେଟରେ ଟିକେ ଖାଇବୁ। ଖାଇସାରିଲା ପରେ ତାପରେ ଗାଡ଼ିରେ ଯେଉଁଠି ଯିବା କଥା ଯିବୁ। ତେଣୁକରି ଏଇଠି ଆସିଲେ ସୁବିଧା ହେବ ବାଲୁଗାଁରେ। କୋଉଠି ଚାଲ।
1000 ଟଙ୍କା ଲାଗୁଛି। ଆଉ 20 ଟଙ୍କା ଅଧିକ ଲାଗିଥାନ୍ତା। ଯେତେ ସମୟ ଓହ୍ଲେଇଥାନ୍ତା, ଯେତେ ଟଙ୍କା ଲାଗିଥାନ୍ତା, ଖାଲି ଓହ୍ଲେଇକି ବୁଲିଥାନ୍ତା।
ଆଉ ଆହୁରି କେତେ କହିଲେ? 400 ଟଙ୍କା କହିଲେ।
ନାଇଁ, 200 ଟଙ୍କା।
2000 ପୁରା କରିଦେଇଛନ୍ତି ଫିକ୍ସ।
ନାଇଁ, 200 ଟଙ୍କା ଆଉ ଜାଗା ଦେଖିଦେବ।
ଥାଉ, ଚାଲ, ଟାଇମ୍ ଆଉ ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ନା? ଜୟ ମା କାଳିଜା, ଜୟ ମା କାଳିଜା। ଆସ, ଲାଇଟ୍ ଜ୍ୟାକେଟ୍ ଅଛି, ଡଙ୍ଗାରେ ଆଜି ଯିବା। ଚାଲ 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 ଚାଲ, ହାଇରୁ ଯାଅ। ବର୍ତ୍ତମାନ ପାଇଁ ଆମ ଟିମ୍ ପୁରା ବଜାଇଛନ୍ତି ବର୍ତ୍ତମାନ ପାଇଁ ଡଙ୍ଗାରେ। ପୁରା ଡଙ୍ଗାରେ ବଜାଇଛନ୍ତି। ସେଇଠୁ ଆଇଲେ। ଆଉ ବର୍ତ୍ତମାନ ପାଇଁ ଆଉ ଗୋଟେ କ'ଣ ହେଲାଣି? ବର୍ତ୍ତମାନ ଚାଲିଲୁ ମାଆଙ୍କ ପାଖକୁ। ଦେଖିପାରୁଥିବେ। ଦେଖ, ଭୟରେ ବସୁଛନ୍ତି। ମାମା କହୁଛି, କ'ଣ ଏଇଟା? କିଛି ନୁହେଁ। କହୁଛି, ଏରୋପ୍ଲେନ୍ ହେଇଥିଲା ଯାଇଥାନ୍ତେ, ଏ କ'ଣ ଡଙ୍ଗାରେ ଯିବୁ? ଆଉ ଭଲ ଲାଗୁନି। ଆଉ ଗୋଟେ ଡରିକି ତା ପାଖରେ ପୁରା ବସି ଆଉ ଅନଉନି ଉପରେ। କେତେ ଶୀଘ୍ର ଡର ଆସୁଛି, ଭୟ ବୁଲେଇକି ରହିଲାଣି। ଇଏ ଡରିବାର ନାହିଁ, ଇଏ ପୁରା ରହିଛି। ବହୁତ ମାତ୍ରାରେ ଯାଉଛି, ବୋଟ୍ ବି ଯାଉଛି। ଗୋଟେ ଲଞ୍ଚ ଯାଉଛି, ଆଉ ବାକି ଯୋଉ ଡଙ୍ଗା ବୋଟ୍ ସବୁ ଯାଉଛନ୍ତି, ସୁନ୍ଦର ଲାଗୁଛି ଦେଖନ୍ତୁ। ମାଆଙ୍କ ମନ୍ଦିର ପ୍ରାୟ ପହଞ୍ଚିଗଲାଣି। ଏଇ ଯେଉଁ ପାହାଡ଼ ଦେଖାଯାଉଛି ମାଆଙ୍କ ମନ୍ଦିର। ବର୍ତ୍ତମାନ ମା କାଳିଜାଇଙ୍କ ମନ୍ଦିର ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ପକ୍ଷୀ ଦେଖ। ଖାଇବା ଯଦି ପକେଇଥାନ୍ତା ବାଦାମ ଫାଦାମ ଆସିଥାନ୍ତା। ମାମା, ହେଇଯିବ ନା? ଭଲ ଲାଗୁଛି ନା? ମାଆଙ୍କ ପାଖକୁ ଆସିକି ଭଲ ଲାଗୁଛି? ଭଲ ଲାଗୁଛି। ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ଆସିଲା, ଦେଖନ୍ତୁ। ବାବା କରିଦେ। ମାଆଙ୍କ ମନ୍ଦିର ପାଖରେ ଆସିଲା। ପୁରା ସୁନ୍ଦର ସୁନ୍ଦର କରି। ହଁ, କାହିଁ ଛାନ ଆଉ। ମାଆଙ୍କ ମନ୍ଦିର ପାଖରେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ, ଦେଖନ୍ତୁ। ହଁ, ସେଠି ଅନେଇ ଦିଅ, ଅନେଇ ଦିଅ ଟିକେ ସମସ୍ତେ। ବର୍ତ୍ତମାନ ପାଇଁ ମାଆଙ୍କ ମନ୍ଦିରକୁ ଭୋଗ କରିବା ପାଇଁ ଗଲେ। ଯାଉନୁ ସେପଟେ ଯା। ପୁଅକୁ ଟିକେ ନେଇଯିବୁ, ପୁଅକୁ ଟିକେ ନେଇଯା। ଏ ଜୋତାଟା ମା ଖୋଲି ଦେ, ଖୋଲି ଜୋତାଟା ଖୋଲି ଦେ। ଟିକେ ସେମାନେ ଟିକେ ବୁଲି ଆସିଲେ ମୁଁ ଯିବି ମାଆଙ୍କ ପାଖକୁ ପଛରେ। ହେ ମା, ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କ ମନ୍ଦିର ଦେଖନ୍ତୁ, କାଳିଜାଇ। ପାଇଁ ଟିକେ ଅନା, ଟିକେ ଅନା, ଟିକେ ଲୁଚାନା ମୁହଁ, ଟିକେ ଅନା ଟିକେ। ଜୀବନରେ ବଞ୍ଚିବା ସୁଖଟା କେମିତି ଟିକେ ଦେଖ, ଟିକେ ଅନା ଟିକେ। ରାଗ ରୁଷରେ ନାହିଁ ହେଲା। ଯଦି ବଞ୍ଚିବାର ଅଛି ନା, ରଜା ପରିକାର ବଞ୍ଚିବାର ଅଛି, ଚପରାଶି ପରିକା ନୁହଁ। ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭିଉ।